ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ମହେନ୍ଦ୍ର ସିଂ ଧୋନିଙ୍କୁ ବିପଜ୍ଜନକ ବ୍ୟାଟ୍ସମ୍ୟାନ୍ ଏବଂ ଅଧିନାୟକ ଭାବରେ ବିବେଚନା କରନ୍ତି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ବନ୍ଧୁଗଣ, ଚେନ୍ନାଇ ବିପକ୍ଷ ପରାଜୟ ପରେ ଗୁଜୁରାଟର ପ୍ରଶିକ୍ଷକ ଆଶିଷ ନେହେରାଙ୍କ ବିବୃତ୍ତି ପରାଜୟର ମୁଖ୍ୟ କାରଣ ଦର୍ଶାଇ ମହେନ୍ଦ୍ର ସିଂ ଧୋନିଙ୍କୁ ଏକ ଅଦରକାରୀ ଅଧିନାୟକ ବୋଲି କହିଛନ୍ତି। ହଁ ବନ୍ଧୁଗଣ, ଆପଣ ଏହା ଠିକ୍ ଶୁଣିଛନ୍ତି। ଗୁଜୁରାଟ ଏବଂ ଚେନ୍ନାଇ ମଧ୍ୟରେ ଖେଳାଯାଇଥିବା ରୋମାଞ୍ଚକର ମ୍ୟାଚ୍ରେ ଚେନ୍ନାଇ ଦଳ ଏହି ବିଜୟ ହାସଲ କରିଛି। ଏହାପରେ ଗୁଜୁରାଟ ପ୍ରଶିକ୍ଷକ ଆଶିଷ ନେହେରାଙ୍କ ବିବୃତ୍ତି ବାହାରିଛି। ଏହି ସମୟରେ ଆଶିଷ ନେହେରା ଗୁଜୁରାଟ ଦଳର ପରାଜୟର ମୁଖ୍ୟ କାରଣ ଭାବରେ ମହେନ୍ଦ୍ର ସିଂ ଧୋନିଙ୍କୁ ଖରାପ ଅଧିନାୟକ ଘୋଷଣା କରିଥିଲେ ଏବଂ ଚେନ୍ନାଇ ବିପକ୍ଷ ପରାଜୟ ପରେ ଏପରି ବିବୃତ୍ତି ଦେଇଛନ୍ତି, ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଚେନ୍ନାଇ ବିପକ୍ଷରେ ଗୁଜୁରାଟର ପରାଜୟ ପରେ ଗୁଜୁରାଟର କୋଚ୍ ଆଶିଷ ନେହେରା କେଉଁ ବିବୃତ୍ତି ଦେଇଛନ୍ତି, ସେ ଭିଡ଼ିଓ ଆମେମାନେ ଆପଣଙ୍କୁ ଦେଖାଇବାକୁ ଯାଉଛୁ। କିନ୍ତୁ ଯଦି ଆପଣମାନେ ମଧ୍ୟ ଭାବୁଛନ୍ତି ମହେନ୍ଦ୍ର ସିଂ ଧୋନି, ଋତୁରାଜ ଗାଇକୱାଡ଼ ଏବଂ ଶୁଭମନ ଗିଲଙ୍କ ମଧ୍ୟରେ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ତଥା ଅଧିନାୟକ କିଏ, ଦୟାକରି ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ। ବନ୍ଧୁଗଣ, ଆପଣ ଜାଣିଛନ୍ତି, ଗତକାଲି ଗୁଜୁରାଟ ଏବଂ ଚେନ୍ନାଇ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଖେଳାଯାଇଥିଲା। ଏଠାରେ ଏହି ମ୍ୟାଚ୍ରେ ଚେନ୍ନାଇ ଗୁଜୁରାଟ ଦଳକୁ ନିଜ ପଡ଼ିଆରେ ଖରାପ ଭାବେ ପରାସ୍ତ କରିଛି। ଏହି ସମୟ ମଧ୍ୟରେ ଚେନ୍ନାଇ ଦଳ ଟସ୍ ହରାଇ ପ୍ରଥମେ ବ୍ୟାଟିଂ କରିବା ପରେ 20 ଓଭରରେ 6ଟି ୱିକେଟ୍ ହରାଇ 206 ରନ୍ ସ୍କୋର କରିଥିଲା ଏବଂ ଏହାକୁ ଗୋଡ଼ାଇବାକୁ ଆସିଥିବା ଗୁଜୁରାଟ ଦଳ ଟାର୍ଗେଟକୁ ଗୋଡ଼ାଇଥିଲା, କିନ୍ତୁ ଏହି ମ୍ୟାଚ୍ ଜିତି ପାରିଲା ନାହିଁ ଏବଂ ଚେନ୍ନାଇ ଦଳ ଏହି ମ୍ୟାଚ୍ ଜିତିଥିଲା, ଯେଉଁଠାରେ ଶିବମ ଦୁବେ ଚେନ୍ନାଇ ଦଳ ପାଇଁ ସର୍ବାଧିକ ଅବଦାନ ଦେଇଥିଲେ ଏବଂ ଚେନ୍ନାଇ ଦଳ ଏହି ମ୍ୟାଚ୍କୁ ଜିତିଥିଲା। ଯାହାପରେ ଗୁଜୁରାଟର କୋଚ୍ ଆଶିଷ ନେହେରାଙ୍କ ଏକ ଆଶ୍ଚର୍ଯ୍ୟଜନକ ବିବୃତ୍ତି ସାମ୍ନାକୁ ଆସିଛି, ଯେଉଁଥିରେ ଗୁଜୁରାଟ କୋଚ୍ ଆଶିଷ ନେହେରା ଏକ ବିବୃତ୍ତି ଦେଇ କହିଛନ୍ତି ଯେ ଗୁଜୁରାଟ ଦଳକୁ ଏହି ମ୍ୟାଚ୍ରେ ଚେନ୍ନାଇ ବିପକ୍ଷରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଲା। ଏହା ଦେଖିବା ପରେ ମୁଁ ବହୁତ ନିରାଶ ହୋଇଛି। ଚେନ୍ନାଇ ବିପକ୍ଷରେ ଆମର ଗୁଜୁରାଟ ଦଳ ଏତେ ଖରାପ ପ୍ରଦର୍ଶନ କରିବ ବୋଲି ମୁଁ ଜମା ବି ଆଶା କରିନଥିଲି। ଯଦିଓ ଘରେ ଚେନ୍ନାଇ ଦଳକୁ ପରାସ୍ତ କରିବା ଅତ୍ୟନ୍ତ କଷ୍ଟକର, କିନ୍ତୁ ମୋର ଗୁଜୁରାଟ ଦଳ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା, ସେହି ମ୍ୟାଚ୍ରେ ବହୁତ ଭଲ ପ୍ରଦର୍ଶନ କରିବେ ଏବଂ ଚେନ୍ନାଇ ଦଳକୁ ପରାସ୍ତ କରିବେ। ଯଦିଓ ଆମେ ଚେନ୍ନାଇ ଦଳ ବିପକ୍ଷରେ ଜିତିନଥିଲୁ, ମୁଁ ନିଶ୍ଚିତ ଥିଲି ଯେ ଯଦି ଗୁଜୁରାଟ ଦଳ ଚେନ୍ନାଇ ଦଳ ବିପକ୍ଷରେ ବିଜୟ ପଞ୍ଜୀକରଣ କରିପାରିବ ନାହିଁ, ତେବେ ଏହି ମ୍ୟାଚ୍କୁ ଅଧିକ ରୋମାଞ୍ଚକର କରିବ। କିନ୍ତୁ ମୁଁ ଆଜି ଏହିପରି କିଛି ବି ଦେଖିପାରିଲି ନାହିଁ। ତେବେ ଗୁଜୁରାଟ ଦଳର ପରାଜୟରେ ସବୁଠାରୁ ବଡ଼ କାରଣ ହେଉଛି ସେମାନଙ୍କ ଅତ୍ୟନ୍ତ ଖରାପ ବୋଲିଂ ଏବଂ ଏହି କାରଣରୁ ଆମକୁ ପରାଜୟ ମିଳିଲା। ଏହା ବ୍ୟତୀତ ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ମ୍ୟାଚ୍ ଯଦି ଗୁଜୁରାଟ ଦଳ ପ୍ରଥମ ଓଭରରେ ବିପକ୍ଷ ଅଧିନାୟକ ୱିକେଟ୍ ପାଇଥାନ୍ତା, ତେବେ ଆମ ଦଳ ସହଜରେ ଜିତି ପାରିଥାନ୍ତା। କିନ୍ତୁ ଏହି ମ୍ୟାଚ୍ରେ ସବୁଠାରୁ ବଡ଼ ପରାଜୟ ପାଇଁ ମହେନ୍ଦ୍ର ସିଂ ଧୋନି ଦାୟୀ, କାରଣ ମହେନ୍ଦ୍ର ସିଂ ଧୋନି ଚେନ୍ନାଇ ଦଳ ସହିତ ରହିଲେ ଚେନ୍ନାଇ ଦଳକୁ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଚେନ୍ନାଇ ଦଳ ପାଇଁ ଏହି ମ୍ୟାଚ୍ ଯଦି ମହେନ୍ଦ୍ର ସିଂ ଧୋନି ଏବଂ ଋତୁରାଜ ଗାଇକୱାଡ଼କୁ ସପୋର୍ଟ କରିନଥାନ୍ତେ, ତେବେ ଆମେ ମଧ୍ୟ ଏହି ମ୍ୟାଚ୍ ଜିତି ପାରିଥାନ୍ତୁ, କାରଣ ମହେନ୍ଦ୍ର ସିଂ ଧୋନି ତାଙ୍କ ଅଧିନାୟକତ୍ୱରେ ଋତୁରାଜ ଗାଇକୱାଡ଼କୁ ସାହାଯ୍ୟ କରନ୍ତି, ସେ ତାଙ୍କୁ ବହୁତ ସାହାଯ୍ୟ କରନ୍ତି। ସେ କାରଣରୁ ଚେନ୍ନାଇ ଦଳ ସମୟ ସମୟରେ ୱିକେଟ୍ ନେବା ଆରମ୍ଭ କରିଥିଲା। ଏହା ବ୍ୟତୀତ ଶେଷରେ ଏକ ବିବୃତ୍ତି ବେଳେ ସେ କହିଛନ୍ତି, ଯଦି ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକ ହେବାକୁ ଏତେ ଇଚ୍ଛା ଥାଏ, ତେବେ ସେ ପୁନର୍ବାର ଅଧିନାୟକ ହେବା ଉଚିତ, କିନ୍ତୁ ଏହି ପ୍ରକାର କାର୍ଯ୍ୟ କରନ୍ତୁ ନାହିଁ, ଯାହାଫଳରେ କି ବିପକ୍ଷ ଦଳ ଜମା ବି ଜିତି ପାରିବେ ନାହିଁ। ତେବେ ବନ୍ଧୁଗଣ, ଆପଣ ଭାବୁଥିବେ ମହେନ୍ଦ୍ର ସିଂ ଧୋନି ପ୍ରତ୍ୟେକ ମ୍ୟାଚ୍ରେ ପାତ୍ର ଜାଣିବା ଉଚିତ ନୁହେଁ କି? କଣ ମହେନ୍ଦ୍ର ସିଂ ଧୋନି କି ଆପଣମାନେ ମଧ୍ୟ ଦୁନିଆର ସବୁଠାରୁ ମହାନ ଅଧିନାୟକ ବୋଲି ଭାବୁଛନ୍ତି କି? ନିହାତି ଭାବରେ ଗୋଟେ କମେଣ୍ଟ କରି ଆପଣଙ୍କ ମତ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।